ଆଗଲପୁର ବ୍ଲକର ଡୁଡ଼କା ଚୁନିମହଳ ଅଞ୍ଚଳରେ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ। ନଦୀ ଶଯ୍ୟା ମଧ୍ୟରେ ହୋମ୍ ପାଇପ୍ ପକାଇ ତିଆରି କରାଯାଇଛି ରାସ୍ତା, ଯାହାଦ୍ୱାରା ସହଜରେ ପହଞ୍ଚୁଛି ପୋକଲିନ୍ ଓ ହାଇୱା ଗାଡ଼ି। ବନ୍ୟା ପ୍ରତିରୋଧ ଆଡ଼ିବନ୍ଧକୁ କାଟି ଏହି ରାସ୍ତା ତିଆରି ହୋଇଥିବା ସତ୍ତ୍ୱେ ଜଳସେଚନ ବିଭାଗ ନୀରବ ଦର୍ଶକ ହୋଇ ରହିଛି।
ଆମ ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି, ତ ଆମକୁ ସେଠି ସବୁବେଳେ ପହଞ୍ଚିବା ସମ୍ଭବପର ହେଇପାରୁନାହିଁ। ଆଉ ସେଥିପାଇଁ ଏବେ ସରକାର ଏବେ ଏନଫୋର୍ସମେଣ୍ଟ ରିଲେଟେଡ଼ କାମ ପାଇଁ ସବୁ ଡାଇଭର୍ସିଫାଇ କରିଦେଲେଣି। ଏବେ ତହସିଲଦାର, ପୁଲିସ ସମସ୍ତେ ବି ଯାଇକି ସେଠି ସବୁ କାଗଜପତ୍ର ଚେକ୍ କରିପାରିବେ ଆଉ ସବୁ ଦେଖିପାରିବେ। ତ ମୁଁ ଆପିଲ୍ କରୁଛି, ସେମାନେ ବି ଯାଇକି ସେଇଟା ଚେକ୍ କରନ୍ତୁ, ଆଉ ଯାହା ବି ଓଭର ଏକ୍ସଟ୍ରାକ୍ସନ୍ ହେଇଛି, ଆମେ ରିସେଣ୍ଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଲି ମାଫିଆଙ୍କ ଆତଙ୍କ, ସଙ୍କଟରେ ନଦୀର ଅସ୍ତିତ୍ୱ। ଖଣି ବିଭାଗର ଚଢ଼ାଉ କରିବା ପୂର୍ବରୁ କିପରି ମାଫିଆଙ୍କୁ ମିଳିଯାଉଛି ସୂଚନା? ହାଇୱା ଗାଡ଼ିମାନଙ୍କୁ ମଧ୍ୟ ଅନ୍ୟତ୍ର ସିଫ୍ଟ କରାଯାଉଛି। ଏହା କେବଳ ସଂଯୋଗ ନା କୌଣସି ଭିତିରିଆ ଲୋକ ଦ୍ୱାରା ସୂଚନା ଲିକ୍ କରାଯାଉଛି, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଏହା ଏବେ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ହୋଇ ଉଠିଛି।
କାହିଁକି ଧରବାର୍ ନାହିଁ, କିଛି ନାହିଁ, ସବୁ ତ ଚୁରେଇ ଚୁରେଇ ନଉଛନ୍। ସେଟା କମ୍ ହଉ, ସେଟା ବେଲ୍ ଆମକୁ ଦଉନ୍। ସେ ଯେନ୍ ଘର କଣଣି ମାନେ ବନଉଛୁଁ, ରାତି ରାତି ଚୁରେଇକି ନଉଛନ୍ ହବା ମାନେ, ସେଟା କେନ୍ତା କରି କରୁନ୍, ସେଟା ବିଚାର କରୁନ୍।
ଏଠାରୁ ଆଉ ଗୁରୁତର କଥା ହେଲା, କୌଣସି ବୈଧ ଲିଜ୍ ନଥିବା ସତ୍ତ୍ୱେ ବ୍ୟାପକ ଭାବରେ ବାଲି ଉତ୍ତୋଳନ ଚାଲିଛି। ରୟତି ଜମି ଉପରେ ମଧ୍ୟ ରାସ୍ତା ନିର୍ମାଣ ହୋଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଦୃଶ୍ୟମାନ ହେଉନାହିଁ।
ଏଭଳି ବାଲି ଚୋରା ଚାଲାଣ କରାଯାଉଛି ଏବଂ ଶହ ଶହ ଟ୍ରିପ୍ ବାଲି ଏଠି ରାତି ଅଧିଆ ହାଇବାମାନଙ୍କରେ ଜେସିବି ଲଗେଇ ବାଲି ଖୋଳାଯାଉଛି ଏବଂ ରାତି ତମାମ ଏଠି ବାଲିର ଚୋରା ଚାଲାଣ କରାଯାଉଛି। କିନ୍ତୁ ମାଇନିଂ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ସାଜିଛନ୍ତି।
ନଦୀ ନଷ୍ଟ ହେଉଛି, ଅଞ୍ଚଳର ଚାଷ ବି ପ୍ରଭାବିତ ହେଉଛି, କିନ୍ତୁ ଧୃତରାଷ୍ଟ୍ର ଭଳି ଚାହିଁ ବସିଛି ଜିଲ୍ଲା ପ୍ରଶାସନ। ଅଙ୍ଗନଦୀକୁ ବଞ୍ଚାଇବା ପାଇଁ ପ୍ରଶାସନ କେବେ ନେବ କଠୋର ପଦକ୍ଷେପ? ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ରଞ୍ଜନ କୁମାର ମହାନ୍ତି ଏବଂ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।